ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ଆଜି ରହିଛି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଇନଫର୍ମେସନ। ଚାଲନ୍ତୁ ଜାଣିବା ତାହା ବିଷୟରେ। ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ଏକ ବଢ଼ିଆ ସ୍କିମ୍, ଯାହା ଖାସ କରି ଝିଅମାନଙ୍କ ପାଇଁ ତିଆରି କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେଇହେବ। ଏହା ମଧ୍ୟରେ ଅନେକ ଲିମିଟ ରହିଛି, ଯାହା ଅନ୍ତର୍ଗତ ଆପଣ ନିଜ ସୁବିଧା ଅନୁଯାୟୀ ଟଙ୍କା ଡିପୋଜିଟ କରି ଲାଭବାନ ହୋଇପାରିବେ। ଯଦି ଆପଣ ବି ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ସବୁଠୁ ବେଷ୍ଟ ରହିବ। ପାଠପଢ଼ାଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଚିନ୍ତାକୁ ଦୂର କରିଦେବ ଏହି ସ୍କିମ୍। ଏହି ଖାସ୍ ସ୍କିମ୍ରେ ଆପଣଙ୍କ ଝିଅକୁ 21 ବର୍ଷ ପରେ ଲକ୍ଷାଧିକ ଟଙ୍କା ମିଳିବ। ତେବେ ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ ପ୍ରତିଦିନ କିଛି ଟଙ୍କା ଡିପୋଜିଟ କରିବାକୁ ପଡ଼ିବ। ସୁକନ୍ୟା ସମୃଦ୍ଧି ଯୋଜନା ଏକ ଲମ୍ବା ଅବଧିର ସ୍କିମ୍, ଯେଉଁଥିରେ ଆପଣ ନିବେଶ କରି ଆପଣ ନିଜ ଝିଅକୁ ପଢ଼ାଇ ପାରିବେ ଓ ତାର ଭବିଷ୍ୟତକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ଏଥିରେ ବେଶୀ କିଛି ଟଙ୍କା ଦେବାକୁ ହେବ ନାହିଁ। ତେବେ ଏଥିରେ ଟାଇମ୍ ଲିମିଟକୁ ନେଇ ସ୍କିମ୍ ରହିଛି। 21 ବର୍ଷ ପାଇଁ ସ୍କିମ୍ରେ କିଛି ନିର୍ଦ୍ଦିଷ୍ଟ ଟଙ୍କା ଲିମିଟକୁ ସେଟ୍ କରାଯାଇଛି। ତେବେ ସରକାର ମଧ୍ୟ ଏହି ସ୍କିମ୍ର ସୁଧ ଦରକୁ 7.6 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି କରିଥିଲେ। ସୁକନ୍ୟା ସମୃଦ୍ଧି ଯୋଜନା 21 ବର୍ଷ ପାଇଁ ଖୋଲାଯାଉଛି। ହେଲେ ମାତା ପିତାଙ୍କୁ ଆରମ୍ଭରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ଖାତା ଖୋଲାଯାଇଥାଏ। ଏହି ସ୍କିମ୍ ଅନୁଯାୟୀ ବାର୍ଷିକ 250 ଟଙ୍କାରୁ ଜମା କରାଯାଉଛି। ପୂର୍ବ ଯୋଜନା ମାଧ୍ୟମରେ ଝିଅମାନଙ୍କ ଖାତାରେ 80C ମାଧ୍ୟମରେ ଟ୍ୟାକ୍ସର ରିହାତି ମିଳୁଥିଲା। ହେଲେ କିଛି ମାସ ପୂର୍ବରୁ ସ୍କିମ୍ର ନିୟମରେ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ ଗୋଟିଏ ଝିଅ ପରେ ଯଦି ଦୁଇଟି ଯାଆଁଳା ଝିଅ ହୁଏ, ତେବେ ତାଙ୍କ ଖାତାରେ ମଧ୍ୟ ଟ୍ୟାକ୍ସର ରିହାତି ଆପଣ ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପାଖରେ ଥିବା ପୋଷ୍ଟ ଅଫିସ ବା ବ୍ୟାଙ୍କକୁ ଯାଇ ଆପଣ ଖାତା ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅଙ୍କୁ 21 ବର୍ଷ ହେବା ପର୍ଯ୍ୟନ୍ତ ଏଥିରେ ଭଲ ସୁଧ ହାର ମିଳିବ। ଝିଅମାନଙ୍କୁ 18 ବର୍ଷ ହେଲେ ଏହି ଖାତାରୁ ପାଠ ପଢା ପାଇଁ ଟଙ୍କା ଉଠାଯାଇପାରିବ। ତେବେ 2015ରେ ସରକାରଙ୍କ ତରଫରୁ ଝିଅମାନଙ୍କ ଭବିଷ୍ୟତ ପାଇଁ ଆର୍ଥିକ ରୂପରେ ସୁରକ୍ଷିତ କରିବା ପାଇଁ ଏହି ଯୋଜନାକୁ ଆରମ୍ଭ କରାଯାଇଥିଲା। ଆପଣ ଏଥିରେ ମାତ୍ର 250 ଟଙ୍କାରୁ ନିବେଶ କରିପାରିବେ। ଯଦି କେହି ଶିଶୁ କନ୍ୟାର ଜନ୍ମ ହେବା ପରଠାରୁ ମାସିକ 12,500 ଟଙ୍କା ନିବେଶ କରନ୍ତି, ତେବେ ତାହା ବର୍ଷକୁ 1,50,000 ଟଙ୍କା ହେବ। ଏହିପରି 15 ବର୍ଷରେ ମୋଟ 22,50,000 ଟଙ୍କା ହେବ। ବର୍ତ୍ତମାନ ଯଦି ଆମେ ପୁରୁଣା ସୁଧ ଦରରେ ହିସାବ କରିବା, ତେବେ ତାହା 7.6% ଅନୁସାରେ 42,50,000 ଟଙ୍କା ହେବ। ଏହାପରେ 21 ବର୍ଷ ପରେ ମ୍ୟାଚୁର ହୋଇଯିବ। ଏମିତିରେ ମୋଟ ଆମାଉଣ୍ଟ ହେବ 65 ଲକ୍ଷ ଟଙ୍କା। ଯଦି ଆପଣ ସରକାରଙ୍କର ଏହି ସ୍କିମ୍ ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଏକ ଲିଙ୍କ ଦେଇଦେବି। ମୁଁ ଏହି ଭିଡିଓର ଡେସ୍କ୍ରିପସନ ବକ୍ସକୁ ଯାଇ ଆପଣ ସେହି ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ ଏବଂ ଏହି ସ୍କିମ୍ର ଡିଟେଲ୍ସ ଜାଣିପାରିବେ। ଯଦି ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଏଭଳି ଭିଡିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଇନଫର୍ମେସନ ପାଇବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସହ ଆଜି ହିଁ ଯୋଡ଼ି ହୁଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।